ପ୍ରେମିକା ପାଇଁ ବଡ଼ଭାଇକୁ ମାରିଦେଲା ସାନଭାଇ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦିଅର ହେବ କହି ଭାଇର ପ୍ରେମିକାକୁ ଫୋନ୍ କରି କ୍ରମେ ତାକୁ ପ୍ରେମ କରିବା ଓ ବାହା ହେବାକୁ ମନ ବଳାଇ ଜଣେ ସାନ ଭାଇ ତାର ବଡ଼ ଭାଇକୁ ହତ୍ୟା କରି ଗିରଫ ହୋଇଥିବା କଥା ପୋଲିସ କହିଛି। ଘଟଣାଟି ଉତ୍ତରପ୍ରଦେଶ ରାଜ୍ୟର ବେଉଳି ଗ୍ରାମରେ ଘଟିଛି। ଅକ୍ଟୋବର 17 ତାରିଖ ସନ୍ଧ୍ୟାବେଳେ 22 ବର୍ଷୀୟ ନିତିନ ଗାଁରୁ ନିଖୋଜ ହୋଇଯାଇଥିଲେ। 2 ଦିନ ପରେ ଅର୍ଥାତ୍ ଅକ୍ଟୋବର 19 ତାରିଖ ଦିନ ଗାଁଠାରୁ କିଛି କିଲୋମିଟର ଦୂରରେ ଥିବା ନିକାଞ୍ଚନ ସ୍ଥାନରେ ଗୋଟାଏ ଗଛରେ ତାଙ୍କର ଶବକୁ ଫାଶୀ ଦେବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ସାଲୋନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଜାଣିଲା ଯେ ଧାରୁଆ ଅସ୍ତ୍ରରେ ନିତିନଙ୍କୁ ପିଟି ହତ୍ୟା କରାଯାଇଛି। ତଦନ୍ତକାରୀଙ୍କୁ ବିଭ୍ରାନ୍ତ କରାଯିବା ପାଇଁ ତାର ଶବକୁ ଗଛରେ ଫାଶୀ ଦେବା ଭଳି ଝୁଲାଇ ଦିଆଯାଇଛି। ନିତିନ ପ୍ରତି କେହି ଆକ୍ରୋଶ ରହିଥିବା କିମ୍ବା ଏଭଳି ଚରମ ପଦକ୍ଷେପ ନେବା ଭଳି ଘଟଣା ମଧ୍ୟ ଘରେ ଘଟି ନଥିବାରୁ ପରିବାର ଲୋକ କୌଣସି କାରଣ ଜାଣିପାରୁନଥିଲେ ବୋଲି ସାଲୋନ ଥାନା ଅଧିକାରୀ ଶ୍ୟାମଲ ପାଲ କହିଛନ୍ତି। ସେ କହିଛନ୍ତି ଯେ ନିତିନଙ୍କ ବାପା ଦୟାରାମଙ୍କ କହିବା ଅନୁସାରେ ପାଖ ଗାଁରେ ଜଣେ ଝିଅ ସହିତ ତାର ବାହାଘର ସ୍ଥିର ହୋଇଥିଲା। 17 ତାରିଖ ସନ୍ଧ୍ୟାବେଳେ ସେ ଡ୍ରାଇଭର କାମ କରୁଥିବା ତାର ସାନ ଭାଇ ନାନକୁ ବା ଓରଫ ଲଲାନ ସହିତ ଘରୁ ବାହାରକୁ ଯାଇଥିଲା। ଦୟାରାମଙ୍କର ଏହି କଥାକୁ ନେଇ ଆମକୁ ତଦନ୍ତର ଆଖି ମିଳିଗଲା। କିନ୍ତୁ ଲଲାନ ମଧ୍ୟ ଭାଇଙ୍କ ଆତ୍ମହତ୍ୟା ବା ହତ୍ୟା ବିଷୟରେ କିଛି ଜାଣିନଥିବା କହିଥିଲା। ଶେଷରେ କଥା ଯାଇ ପହଞ୍ଚିଲା ମୁମ୍ବାଇରେ। ସେଠାରେ ନିତିନ ରାଜମିସ୍ତ୍ରୀ କାମ କରୁଥିଲା। ସେଠାକାର ଜଣେ ଝିଅ ସହିତ ନିତିନ ଗତ 2 ସପ୍ତାହ ହେବ ଅଧିକାଂଶ ସମୟ ଫୋନରେ କଥାବାର୍ତ୍ତା କରୁଥିଲା। ସେ ଝିଅକୁ ପଚାରିବାରୁ ସେ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ କଥାବାର୍ତ୍ତା କରିବା ବେଳେ ନିତିନର ସେଭଳି କୌଣସି ହାବଭାବ ଜଣାପଡ଼ୁନଥିଲା ବୋଲି କହିଥିଲା। ଶେଷରେ ପୋଲିସ ପୁଣି ଥରେ ସାନ ଭାଇ ଲଲାନକୁ ଡକାଇ ଜେରା କଲା। ତାର ଫୋନ୍ ଯାଞ୍ଚ କରିବାରୁ ଜଣାପଡ଼ିଲା ସେଥିରୁ ସମସ୍ତ ରିସେଣ୍ଟ କଲ୍, ରେକର୍ଡିଂ, ଚାଟ୍ ଓ ମେସେଜ ଡିଲିଟ୍ କରାଯାଇଛି। ଟେଲିକମ୍ ସର୍ଭିସ ପ୍ରୋଭାଇଡର ନିକଟରୁ ସେସବୁ ଅଣାଯିବା ପରେ କଥା ସ୍ପଷ୍ଟ ହୋଇଗଲା ଯେ ବଡ଼ ଭାଇ ପ୍ରେମ କରୁଥିବା ମୁମ୍ବାଇର ସେ ଝିଅକୁ ଲଲାନ ବି ପ୍ରେମ କରୁଥିଲା ଓ ତାକୁ ବାହା ହେବା ପାଇଁ ବ୍ୟାକୁଳ ହେଉଥିଲା। ଅପରାଧ ସ୍ୱୀକାର କରି ଲଲାନ କହିଲା, ସେ 19 ବର୍ଷୀୟ ଝିଅର ବାପା ଦିଲ୍ଲୀରେ ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ସପରିବାର ଦିଲ୍ଲୀରେ ରହୁଥିଲେ। ଭାଇ ନିତିନଠାରୁ ସେ ଝିଅର ଫୋନ୍ ନମ୍ବର ନେଇ ଲଲାନ ତାକୁ ଫୋନ୍ କରି ଦିଅର ବୋଲି ପରିଚୟ ଦେଇଥିଲା। ସମୟକ୍ରମେ ଉଭୟଙ୍କର ସମ୍ପର୍କ ନିବିଡ଼ ହେଲା। କିନ୍ତୁ ସେ ଝିଅ ନିତିନ ସହିତ ମଧ୍ୟ ପୂର୍ବପରି ସମ୍ପର୍କ ବଜାୟ ରଖିଲା। ଜେରା କରିବା ପାଇଁ ପୋଲିସ ସେ ଝିଅକୁ ଡକାଇଛି।